ରାସ୍ତା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି 17ଟି ଗାଁର ଲୋକେ। ନୟାଗଡ଼ ସଦର ଥାନା ଅନ୍ତର୍ଗତ 3ଟି ପଞ୍ଚାୟତର 17 ଖଣ୍ଡ ମୌଜାର ଅଧିବାସୀ ରାସ୍ତାରୋକ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କୁ ବୁଝାସୁଝା କରିଛି ପ୍ରଶାସନ। ସମାଧାନର ବାଟ ନ ବାହାରିଲେ ରାସ୍ତାରୋକ କରିବାକୁ ଅଡ଼ି ବସିଛନ୍ତି। ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଗତ 8 ବର୍ଷ ହେଲା ଗୁଡୁପାଙ୍ଗି ଗାଁ ଏବଂ 17 ଖଣ୍ଡ ମୌଜା ମଧ୍ୟରେ ବିବାଦ ଲାଗି ରହିଛି। ମାଳିସାହି ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ କିଛି ଗାଁକୁ ରାସ୍ତା ନିର୍ମାଣ ବେଳେ ଗୁଡୁପାଙ୍ଗି ଗ୍ରାମବାସୀ ରାସ୍ତାକୁ ନିର୍ମାଣ କରାଇ ଦେଉନାହାନ୍ତି। ଏହାକୁ ନେଇ ପୂର୍ବରୁ ବିଭିନ୍ନ ସମୟରେ 17 ଖଣ୍ଡ ମୌଜାର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଶାସନ ବୁଝାସୁଝା କରାଇ ଦାବି ପୂରଣକୁ ଟାଳି ଚାଲିଛି। ପ୍ରତିବାଦରେ ଆଜି ଆନ୍ଦୋଳନକାରୀ 57 ନମ୍ବର ଜାତୀୟ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଇଥିବା ବେଳେ ପ୍ରଶାସନ ପହଞ୍ଚି ବୁଝାସୁଝା କରିଛି। ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା କହିଛି ପ୍ରଶାସନ।
ଯେଉଁଟା 18 ଖଣ୍ଡ ଗ୍ରାମବାସୀ ଚାହୁଁଛନ୍ତି ଗୋଟେ ସର୍ଟକଟ୍ ରାସ୍ତା ଯେଉଁଟା ପ୍ରଥମେ ହେଇଥିଲା ସେଇଟାକୁ କରାଯାଉ। ଏବଂ ବିଗତ ଦିନରେ ଆମେ ଶାନ୍ତି କମିଟି କରିଥିଲୁ 22 ମସିହାରେ, ଆମେ ଚେଷ୍ଟା ମଧ୍ୟ କରିଥିଲୁ ରାସ୍ତା କରିବା ପାଇଁ ଏବଂ ଆମେ କିଛି ବାଟ ମଧ୍ୟ ରାସ୍ତା କରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ଅଦାଲତ NGT ଅଦାଲତଙ୍କର ରୋକ ଆସିବାରୁ ସେଇଟା ଆମେ ରହିଲୁ। ବର୍ତ୍ତମାନ ସେ ଅନ୍ତରୀଣ ଆଦେଶ ଉଠିଯାଇଛି ଏବଂ ଆମକୁ କ୍ଲିୟରାନ୍ସ ମିଳିଛି। ଆମେ ଆଗାମୀ ଦିନରେ ସେ ରାସ୍ତା କରିବୁ। RD ଏବଂ ବ୍ଲକ ପ୍ରଶାସନ ତରଫରୁ ରାସ୍ତା ତିଆରି କରି ଦିଆଯିବ ବୋଲି ପ୍ରତିଶ୍ରୁତି ସମସ୍ତଙ୍କୁ ଦେଉଛୁ। ଆମେ ବର୍ତ୍ତମାନ ସବ୍ କଲେକ୍ଟର, ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ସହିତ ଆମେ ଯାଉଛୁ ପରିଦର୍ଶନରେ। ଆସିଲା ପରେ ଗୋଟେ ନିଷ୍ପତ୍ତି ଯାହା ନେବୁ।